ଡାହାଣୀ ପ୍ରଥା ଅନ୍ଧବିଶ୍ୱାସ, କୁସଂସ୍କାର ଏବଂ ଏହାକୁ ଆଧାର କରି ଘଟୁଥିବା ହିଂସା ଓ ନିର୍ଯାତନା ବିରୋଧରେ ଗ୍ରାମାଞ୍ଚଳରେ ବ୍ୟାପକ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମଳା ଗ୍ରାମ ପଞ୍ଚାୟତରେ ଏକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ନବରଙ୍ଗପୁର ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ନବରଙ୍ଗପୁରଙ୍କ ସୌଜନ୍ୟରେ ପୂର୍ବାହ୍ନ 11ଟା ସମୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କର୍ମଶାଳାରେ ଡାହାଣୀ ପ୍ରଥା ଏକ ଅମାନବୀୟ ସାମାଜିକ କୁପ୍ରଥା ଏବଂ ଅନ୍ଧବିଶ୍ୱାସ ଓ କୁସଂସ୍କାରର ଏକ ଭୟାବହ ପରିଣାମ ବୋଲି ଆଲୋଚନା କରାଯାଇଥିଲା। ରୋଗ, ଦୁର୍ଘଟଣା, ପାରିବାରିକ ସମସ୍ୟା କିମ୍ବା ଅନ୍ୟାନ୍ୟ ଅଘଟଣ ପାଇଁ କୌଣସି ବ୍ୟକ୍ତିଙ୍କୁ ଦାୟୀ କରି ତାଙ୍କୁ ଡାହାଣୀ ବୋଲି ଅଭିହିତ କରିବା ଭଳି ଅନ୍ଧବିଶ୍ୱାସକୁ ଦୂରେଇ ରହିବାକୁ ଉପସ୍ଥିତ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଥିଲା। ଓଡ଼ିଶା ସରକାରଙ୍କ Odisha Prevention of Witch Hunting Act 2013 ଡାହାଣୀ ପ୍ରଥା ଓ ଏହା ସମ୍ପର୍କିତ ଅପରାଧକୁ ରୋକିବା ପାଇଁ ପ୍ରଣୀତ ହୋଇଛି। ଏହି ଆଇନ ସମ୍ପର୍କରେ ଗ୍ରାମ ସ୍ତରରେ ଲୋକମାନଙ୍କୁ ଅବଗତ କରାଇବା ସହ ଅନ୍ଧବିଶ୍ୱାସ ଆଧାରିତ କୌଣସି ହିଂସାତ୍ମକ ଘଟଣା ଘଟିଲେ ତୁରନ୍ତ ପୋଲିସ ଓ ପ୍ରଶାସନର ସହାୟତା ନେବାକୁ କୁହାଯାଇଥିଲା। ବକ୍ତାମାନେ କହିଥିଲେ ଯେ ଅନ୍ଧବିଶ୍ୱାସ ଦୂରୀକରଣ ପାଇଁ ବୈଜ୍ଞାନିକ ଚିନ୍ତାଧାରା, ଶିକ୍ଷା ଓ ସଚେତନତାର ପ୍ରସାର ଅତ୍ୟନ୍ତ ଜରୁରୀ। ସମାଜରେ ଏଭଳି କୁପ୍ରଥାକୁ ପ୍ରୋତ୍ସାହନ ନ ଦେଇ ଲୋକମାନେ ଏକତ୍ରିତ ହୋଇ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ। ଡାହାଣୀ ଅଭିଯୋଗରେ କୌଣସି ନିରୀହ ବ୍ୟକ୍ତି ଯେପରି ହିଂସା, ନିର୍ଯାତନା କିମ୍ବା ସାମାଜିକ ଅପମାନର ଶିକାର ନ ହୁଅନ୍ତି, ସେଥିପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଗ୍ରାମବାସୀଙ୍କୁ ଆଇନ ସମ୍ପର୍କିତ ସଚେତନତା ପ୍ରଦାନ କରାଯିବା ସହ ଡାହାଣୀ ପ୍ରଥା ବିରୋଧରେ ସାମାଜିକ ଦାୟିତ୍ୱ ସମ୍ପର୍କରେ ଆଲୋଚନା ହୋଇଥିଲା। ଗ୍ରାମରେ କୌଣସି ପ୍ରକାର ଅନ୍ଧବିଶ୍ୱାସ ଜନିତ ଘଟଣା ଘଟିଲେ ନିଜେ ଆଇନ ହାତକୁ ନ ନେଇ ତୁରନ୍ତ ନିକଟସ୍ଥ ଥାନା କିମ୍ବା ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବାକୁ ସଚେତନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କର୍ମଶାଳାରେ ସ୍ଥାନୀୟ ସରପଞ୍ଚ ଲକ୍ଷ୍ମଣ ବଞ୍ଜରା, ଉମରକୋଟ ପୌର ପରିଷଦର ନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ, ଆଇଆଇସି ଉମରକୋଟ ଥାନା ଯୁଗଳ ଶବର, ଅତିରିକ୍ତ ତହସିଲଦାର ମୌସୁମୀ ସଜ୍ଜନ, ଗ୍ରାମ୍ୟ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ସିଡିପିଓ ସଂଯୁକ୍ତା ବେହେରା, ସମାଜ କଲ୍ୟାଣ ବିଭାଗ ପ୍ରୋଗ୍ରାମ ଅଧିକାରୀ ପୁଷ୍ପାରାଣୀ ପଟ୍ଟନାୟକ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଦୁଭୂଷଣ ବେହେରା, ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁନିତା ବିଶୋଇ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଡାହାଣୀ ସନ୍ଦେହରେ ହତ୍ୟା କିମ୍ବା ତତ୍ଜନିତ ଯେଉଁ ଶାରୀରିକ ନିର୍ଯାତନା ଦିଆଯାଉଥିଲା, ତା ଉପରେ ଏକ କର୍ମଶାଳା ସେମଲା ଜିପି ଉମରକୋଟ ବ୍ଲକରେ ଅନୁଷ୍ଠିତ ହେଇଥିଲା ଆଜି। ଆଉ ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଆମର village level worker, local PRI members ସମସ୍ତେ ଅଂଶଗ୍ରହଣ କରିଥିଲେ। ବହୁତ ସୁନ୍ଦର ଆଲୋଚନା ହେଇଥିଲା। ଆଉ ଯେଉଁମାନେ ଆସିଥିଲେ, ଆମର ଉମରକୋଟ ଥାନା ଆଇସି ଆସିଥିଲେ, ଇଓ ମ୍ୟୁନିସିପାଲିଟି ଉମରକୋଟ ଆସିଥିଲେ, ସରପଞ୍ଚ ଥିଲେ, ଡିଏସ୍ଡବ୍ଲ୍ୟୁ ଡିପାର୍ଟମେଣ୍ଟର ତାଙ୍କର ପ୍ରୋଗ୍ରାମ ଅଫିସର ଥିଲେ, ସିଡିପିଓ ଥିଲେ, ଏଡିସନାଲ ତହସିଲଦାର ଥିଲେ। ଗୋଟେ ବହୁତ ସୁନ୍ଦର ଆଲୋଚନା ହେଲା ଏବଂ ଏଥିରେ ସମସ୍ତେ ପାର୍ଟିସିପେଟ କରିଥିଲେ ଯେ ଡାହାଣୀକୁ ଯୋଉ ହତ୍ୟା କରାଯାଉଛି ଡାହାଣୀ ସନ୍ଦେହ କରି, ତାକୁ କେମିତି ଆମେ ପ୍ରତିରୋଧ କରିବା ଆଉ କମ୍ୟୁନିଟି ସ୍ତରରେ କେମିତି ଏହାକୁ ବ୍ୟାପକ ପ୍ରଚାର ପ୍ରସାର କରାଯିବ, ଯେଭଳି କୌଣସି ବ୍ୟକ୍ତି ପୀଡ଼ିତ ହେବେ ନାହିଁ ଡାହାଣୀ ସନ୍ଦେହରେ। ଆଉ ଡାହାଣୀ ମୁଖ୍ୟତଃ ଯୋଉ କୁଶିକ୍ଷା ଥାଏ, ଶିକ୍ଷାର ଅଭାବ ଥାଏ ଆଉ ବିଜ୍ଞାନ ସମ୍ମତ ବିଶ୍ୱାସ ନଥାଏ, ସେଇ ଜାଗାରେ ହିଁ ଡାହାଣୀ ସନ୍ଦେହ କରାଯାଏ। ଆମେ ଅଙ୍ଗନବାଡ଼ି କର୍ମୀ ବି କିଛି ଆମେ ସେମାନଙ୍କୁ ଇଣ୍ଟରଭ୍ୟୁ କରିଥିଲୁ। ସେମାନେ ବି ସେଇଟାକୁ ବାର୍ତ୍ତା ଦେବେ ନିଶ୍ଚିତ ଭାବରେ ସୋସାଇଟିରେ, ସମାଜ ସବୁ ସ୍ତରରେ, ଏବଂ ଏହା ଧୀରେ ଧୀରେ ଲୋପ ପାଇଯିବ। ଆଉ ଏଭଳି ଯୋଉ ଡାହାଣୀ ହତ୍ୟା, ଅନ୍ଧବିଶ୍ୱାସ, ହିଂସା, ତଦଜନିତ ହିଂସା, ଏହା ଲୋପ ପାଇଯିବ ଆମେ ଆଶା କରୁଛୁ। ଏଭଳି କର୍ମଶାଳା ବିଭିନ୍ନ ଜିପିରେ କରିବାକୁ ଆମେ ଚେଷ୍ଟା କରିବୁ। ଆଉ ଗୋଟେ ସୁନ୍ଦର ବାର୍ତ୍ତା ଦିଆଗଲା।
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।